ହେବ ମହାପୁରୁଷଙ୍କ ଭବିଷ୍ୟତବାଣୀ, ସରିଯିବ କଳିଯୁଗର କାହାଣୀ। ହୀରାକୁଦକୁ ଆସୁଛି ଚିତଳ ମାଛ, ବଉଳା କୁମ୍ଭୀର ସହ ବସିଛି ମିତ। ହୀରାକୁଦରେ ଘୁରି ବୁଲୁଛି କେହି କେବେ ଦେଖିନଥିବା ଜଳପରି। ଆରମ୍ଭ ହୋଇଗଲା କି କଳିଯୁଗର ଶେଷ ହେବାର ସଂକେତ? ହଁ ଦର୍ଶକ ବନ୍ଧୁ, ସତ ହେବ ମହାପୁରୁଷଙ୍କ ଭବିଷ୍ୟତବାଣୀ, ସରିଯିବ କଳିଯୁଗର କାହାଣୀ। କାରଣ କଳିଯୁଗର ଆୟୁଷ ସରିବା ଆଗରୁ ଯେଉଁ ସବୁ ଲକ୍ଷଣ ଦେଖାଯିବା କଥା, ସେହି ସବୁ ଲକ୍ଷଣ ଏବେ ଦେଖିବାକୁ ମିଳୁଛି। କାରଣ ମାଳିକାରେ ବର୍ଣ୍ଣିତ ଥିବା କଥା ଅନୁସାରେ କଳିଯୁଗ ବିନାଶ କାଳରେ ହୀରାକୁଦ ଜଳଭଣ୍ଡାରରେ ବଉଳା କୁମ୍ଭୀରଙ୍କ ରାଜୁତି ଚାଲିବ। ଆଉ ବଉଳା କୁମ୍ଭୀରଙ୍କ ସହ ମିତ ବସିବା ପାଇଁ ଚିତଳ ମାଛ ହୀରାକୁଦକୁ ଆସିବ। ଆଉ ଦୁଇ ମିତ ମିଶି ହୀରାକୁଦ ଜଳଭଣ୍ଡାରରେ ଘୁରି ବୁଲିବେ ଆଉ ଲୋକଙ୍କ ମନରେ ଭୟ ସୃଷ୍ଟି କରିବେ। ଆଉ ସେହି ଦୃଶ୍ୟ ହିଁ କହିଦେବ କଳିଯୁଗ କେବେ ଶେଷ ହେବ। ତେବେ ସେହି ଦୃଶ୍ୟ ଏବେ ଦେଖିବାକୁ ମିଳୁଛି ବୋଲି ଅନେକ ଲୋକ ଆଲୋଚନା କରୁଛନ୍ତି। ପୁଣି ସୋସିଆଲ ମିଡିଆରେ ଏହି କଥାକୁ ନେଇ ତୁମ୍ବି ତୋଫାନ ବି ଚାଲିଛି। ଜଳପରି ହୀରାକୁଦ ଜଳଭଣ୍ଡାରରେ ଚକ୍କର ମାରୁଛନ୍ତି ବୋଲି ଶୁଣିବାକୁ ମିଳୁଛି। ତେଣୁ କଳିଯୁଗର ଶେଷ ସମୟ ପାଖେଇ ଆସିଲା ବୋଲି କଥାଟା ହୁରି ପଡ଼ିଯାଇଛି। ତେବେ ଏହି କଥା କେତେ ସତ ଆଉ କେତେ ମିଛ, ତାକୁ ନେଇ ଅନେକ ଲୋକ ସନ୍ଦେହ ମଧ୍ୟ କରୁଛନ୍ତି। ସତେ ଯେମିତି ଏହି ଘଟଣା ଓଡ଼ିଶାର ଲୋକଙ୍କୁ ଦୁଇ ଭାଗ କରି ଛିଡ଼ା କରିଦେଇଛି। ଅଧା ଲୋକ ଏହି କଥାକୁ ବିଶ୍ୱାସ କରୁଥିବା ବେଳେ ଅନେକ ଲୋକ ଏହାକୁ ମାନିବାକୁ ନାରାଜ ଅଛନ୍ତି। ତେବେ ମାଳିକା ବଚନ ଅନୁସାରେ କଳି ଯୁଗ ସରିବ ତ ନିଶ୍ଚୟ, କିନ୍ତୁ ତାହା କେବେ ବୋଲି ସନ୍ଦେହ ପ୍ରକାଶ ପାଇଛି। କଣ ଏତେ ଶୀଘ୍ର କଳିଯୁଗ ସରିବାକୁ ଯାଉଛି ବୋଲି ଅନେକ ଲୋକ ପ୍ରଶ୍ନ ମଧ୍ୟ କରୁଛନ୍ତି। ଆଉ ସେହି ବାହାନାରେ ଅନେକ ମିଛ କଥା ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ସତରେ କଣ ଚିତଳ ମାଛ ଓଡ଼ିଶାର ହୀରାକୁଦକୁ ଆସିବ? ଆଉ ସତରେ କଣ ବଉଳା କୁମ୍ଭୀର ସହ ସେହି ମାଛ ମିତ ବସିବ? ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ତେବେ ଏହାରି ଭିତରେ ଏମିତି ବହୁ ଆଲୋଚନା ଏବେ ବି ଜାରି ରହିଛି। ଆଗକୁ ଅନେକ ସତ୍ୟ ତଥ୍ୟ ସହ ସମ୍ପୂର୍ଣ୍ଣ କାହାଣୀ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। Bureau report, G7 Odia.